ଚାଲନ୍ତୁ ଦେଖିବା ଆଜି ମା କ'ଣ କରୁଛି। ଏଠି ଆମର ମାଛ କଟା ଚାଲିଛି, ପୁରା ପହଣା ମାଛ। ଯେହେତୁ ଭଣଜା ଆସିବାର ଅଛି, ତେଣୁ ସେଥିପାଇଁ ମାଛ କଟା ଚାଲିଛି। ସବୁ ସରିଲାଣି ମାଛ କଟାକଟି, ଏବେ ଧୁଆ ଧୁଇ ଚାଲିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ପିସ୍ କରିକି ମା ମାଛ କାଟି ଦେଇଛି, ରଖିଛି।
କାଟି ସାରିଲୁଣି ନା? କାଟି ସାରିଲୁଣି ନା?
ଆଉ ଆଜିର ଭ୍ଲଗ୍ ଚାଲନ୍ତୁ ଦେଖିବା କେମିତି ମାଛ ମାନେ ରୋଷେଇ ହେଉଛି। ତାପରେ ଭଣଜା ଆସିବେ, ପୁଣି ଖିଆଯିବ। କ'ଣ ସବୁ ଆଇଟମ୍ ହେଉଛି, କ'ଣ ହେଉଛି ଆଗକୁ ଏମିତି ଦେଖିବା।
ଭଲ ମାଛଟା ନା?
ଆଉ ଯେଉଁମାନେ ନୂଆ ଏଇ ଚ୍ୟାନେଲରେ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିନେଲେ ଆମେ ଆଗକୁ ଆହୁରି ନୂଆ ନୂଆ ଭଲ ଭଲ ଭିଡ଼ିଓ ଆସିବ, ତ ଆପଣମାନେ ଦେଖିପାରିବେ, ନୋଟିଫିକେସନ୍ ପାଇଯିବେ। ଦେଖି ଚାଲନ୍ତୁ। ଇଏ ହେଉଛି ଆମର ଯେଉଁ ଗଛ, ଜହ୍ନି ଗଛ, କାକୁଡ଼ି ଗଛ ସବୁ ଲଗା ହେଇଛି ବାଡ଼ିରେ। ଏଇଟା ଆମ ବାଡ଼ି ପଛ ପଟରେ ମା ବସିକି ମାଛକୁ କାଟୁଥିଲା। ଯାହା ହଉ, କାଟାକୁଟି ହେଇକି ସବୁ ରେଡ଼ି ହେଇଗଲାଣି। ବାକି ତାକୁ ଭଜା ଯିବ ପୁରା ଆରାମସେ। ଚାଲ ଦେଖିବା ବାଡ଼ି ପଟରେ କ'ଣ ଗଛ ଲଗା ହେଇଛି, ଟିକେ ବୁଲିଯିବା। ଏପଟେ ଦେଖନ୍ତୁ, ସବୁ ଗଛ ଲଗା ହେଇଛି ବାଡ଼ିରେ। ଭେଣ୍ଡି ଗଛ, ଶାଗ ଗଛ, ଭେଣ୍ଡି ଗଛ ଏମିତି ସବୁ ଲଗା ହେଇଛି ଆହୁରି ବାଡ଼ିରେ ସବୁ। ଏପଟେ ଏସବୁ ଦେଖନ୍ତୁ। ଏପଟେ ଇଏ ହେଉଛି ତାଳ ପଡ଼ିଛି ଆମର। ଏଇଟା ତାଳ ଗଛ, ତାଳ ଗଛ ଦୁଇଟା ଅଛି ଦେଖନ୍ତୁ। ତାଳ ପଡ଼ିଛି ସବୁ ତଳେ। ଆଉ ଏଠି ତ ଗଛ। ସତରେ ବାଡ଼ିରେ ମାନେ ପରିବା ଏମିତି ମାର୍କେଟରେ ଯେଉଁ ରେଟ୍ ହେଲାଣି, କିଣିକି ଖାଇବା ଅପେକ୍ଷା ତ କିଛି ବାଡ଼ିରେ ଲଗେଇବା ଭଲ। ଏସବୁ ମା ସବୁ ଲଗେଇଛି ଗଛକୁ। ଆଉ ଏବେ ତ ହାଲକା ହାଲକା ଫୁଲ ଟିକେ ଟିକେ ଆସିଛି, କିଛି ପରିବା ସେମିତି ଧରିନି। ଗୋଟେ ତାଳ ଦେଖନ୍ତୁ, ଗଛରେ ତାଳ ପଡ଼ିଛି, ଆପଣ ଦେଖିପାରୁଥିବେ। ଗୋଟେ ଗୋଟେ ଫୁଲ ହେଇଛି, ବେଶୀ କିଛି ହେଇନି। ଯଦି ତାଳ ଖାଇବେ ତାହେଲେ ପଳେଇ ଆସନ୍ତୁ ଆମ ଘରକୁ, ସରିବା ଆଗରୁ ନେଇଯିବି। ଆଉ ଏପଟେ ଯେଉଁ ତାଳକୁ ପିଠା କରିବା ପାଇଁ ଯେଉଁ ଛଡ଼ା ହୁଏ, ଛଡ଼େଇ ସାରିବା ପରେ ଯେଉଁ ତା'ର ସବୁ ମଣ୍ଡ, ସେଇ ପାରୁ ଆଉ ତା ଯେଉଁ ଖୋଳପା ସବୁ ବାହାରେ, ସେଇ ସବୁ ରଖାହେଇଛି। ଶୁଖିଗଲେ ଆକୁ ଜାଳେଣି ହେବ, ଆକୁ ଜଳାଯିବ।
କାଇଁ ତା ବିଲେଇ ଖାଇଯିବ।
ଦେଖନ୍ତୁ ମାଛ କେମିତିକା ପିସ୍ ହେଇଛି, ଭଲ ଲାଗୁଛି, ପସନ୍ଦ ହେଉଛି। କାହିଁକିନା ଭଣଜା ଆସିବେ, ତାଙ୍କ ପାଇଁ ସ୍ପେଶିଆଲି କରାଯିବ। ଯେତେ ହେଲେ ସେମାନଙ୍କ ପାଇଁ ସବୁ ଜିନିଷ ସବୁବେଳେ ସ୍ପେଶାଲି ହେଇଥାଏ। ଆଉ ଇଏ ହେଉଛି ବିହନ ଅନ୍ତ, ତାକୁ ବି ଭଜା ଯିବ କିଛି। ମା ତାକୁ ବନେଇବ ଭଲସେ, ମସଲା ଦେଇ କ'ଣ କରିବ ବୋଧେ।
ପୁରା ଦେଶୀ ପୁହୁଣା ନା ଲୋ? ପୁରା ଦେଶୀ ପୁହୁଣା ନା?
ସେତିକି ଅନ୍ତ ବାହାର କରିଦେବା।
ସେଟା କିସ କରିବୁ? ସେଟା କିସ କରିବୁ?
ଭାଜିଦେବୁ।
ଓକେ, ଭିଡ଼ିଓକୁ ଆପଣମାନେ ଦେଖନ୍ତୁ ପୁରା। ମା ମାଛ ଭାଜି ପକାଉଛି। ଆଗକୁ ଦେଖନ୍ତୁ, ମୁଁ ସବୁ ଦେଖେଇବି କେମିତି ଭାଜୁଛି, କ'ଣ କରୁଛି। ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ ଆଗକୁ। ଏବେ ଫାଇନାଲି ଆମର ମାଛ କଟା ସରିଯାଇଛି। ଏବେ ରେଡ଼ି ହେଉଛି, ମାଛ ଭଜାଯିବ, ତାପରେ ଝୋଳ ହେବ, କ'ଣ କରାଯିବ ଦେଖାଯିବ। ଆଉ ଆମର ଚୁଲିରେ ଦେଖନ୍ତୁ ହେଉଛି, କାହିଁକିନା ଆମର ଗ୍ୟାସ୍ ମା କେବେ ଆମିଷ କରିବା ପାଇଁ ଦିଏନି। ଆମିଷ କେବେ ଗ୍ୟାସ୍ରେ ରୋଷେଇ ହୁଏନି। ଦେଖନ୍ତୁ, ଗ୍ୟାସ୍ ସେପଟେ ଅଛି। ତ ଆମର ଚୁଲିରେ ଆଇଁଷ, ମାଂସ ହଉ, ମାଛ ହଉ କି ଅଣ୍ଡା ହଉ, ଯାହା ବି ହଉ, ସେସବୁ ଚୁଲିରେ ରୋଷେଇ ହେବ। ଏବେ ଦେଖନ୍ତୁ, ମାଛରେ ପଡ଼ିଗଲା ହଳଦୀ ଆଉ ଲୁଣ। ତାପରେ ମାଛକୁ ଭଲସେ ତାକୁ ଗୋଳେଇ ଦିଆଯିବ, ଗୋଳେଇକି ରେଡ଼ି କରିକି ରଖାଯିବ। ତାପରେ ଚୁଲି ଲାଗିବ ଆଉ ମାଛ ଭଜାଯିବ। ହଳଦୀ ଲୁଣ ଭଲସେ ପୁରା ଗୋଳେଇକି ପୁରା ରେଡ଼ି ହେବ। ସେପଟେ ଦେଖନ୍ତୁ, ମା ପକାଉଛି ଯେଉଁ ବିହନ ଅଛି ଆଉ ଅନ୍ତ ଅଛି। ତ ବିହନ ଅଲଗା କରାହେଇକି ରଖାହେଇଛି, ତାକୁ ବନାଯିବ, ଗୋଳେଇକି ସବୁ ରଖାଯିବ। ଆପଣ ଦେଖନ୍ତୁ।
ସେଇଟା ମୁଁ ଆଇଁଷ କରିନି।
ଦେଖନ୍ତୁ ମା କେତେ ଜୋରରେ ଜୋରରେ ସାଙ୍ଗେ ସାଙ୍ଗେ ଆଉ ମାଛକୁ ଗୋଳେଇ ପକାଉଛି ସେଠି କଂସାରେ ଏମିତି ହଲେଇକି, ଆଉ ଗୋଟେ ବି ମାଛ ତଳେ ପଡ଼ୁନି। ଏଇଟା ଫୁଲ୍ ଏକ୍ସପିରିଏନ୍ସ ସେମାନଙ୍କର, ତ ସେମାନେ ପାରିବେ। ଆପଣମାନେ ବି ଏମିତି ମାଛ କରନ୍ତି ନା କେମିତି କରନ୍ତି, ତ ସେଇଟା କମେଣ୍ଟ କରିକି ଲେଖନ୍ତୁ। ଚାଲନ୍ତୁ ଦେଖିବା ଆଗକୁ ଆହୁରି କ'ଣ କ'ଣ କରୁଛି, କେତେ ଜଲ୍ଦି କରୁଛି, ବାପରେ ବାପ। ଏବେ ସବୁ ରେଡ଼ି। କରେଇରେ ପଡ଼ିଗଲା ତେଲ, ଆଉ ଚୁଲି ବି ଜଳୁଛି ଠିକ୍ଠାକ୍। ଏବେ ତେଲ ଗରମ ହେବାକୁ ଦିଅନ୍ତୁ। ଦେଖନ୍ତୁ, ୱାଓ, ସତରେ ତେଲ ଗରମ ହେବ। ମାଛ ପୁରା ଦେଶୀ ମାଛ ଯେଉଁ ଖାଇବାର ଯେଉଁ ଅଛି, ଯେଉଁ ମାନେ ସ୍ୱାଦ ନା, ଆଉ ସେ ସ୍ୱାଦ ଅଲଗା କେଉଁ ସମୁଦ୍ର ମାଛ ଯେଉଁ ମାଛ ହେଲେ ବି ମିଳିବନି। ଦେଶୀ ଦେଶୀ ମାଛ। ତେଲ କଢ଼େଇରେ ଚାରିକଡ଼ ହେଇଗଲେ ସେ ଆଉ ଲାଗିବନି, ସେଇପାଇଁ ତାକୁ ସେମିତି କରିଦିଆହେଉଛି। ଦେଖିବା, ରେଡ଼ି ହେଇଗଲା। ଏବେ ତେଲ ଗରମ ହେଲେ ମାଛ ପଡ଼ିବ। ଗରମ ତ ହେଇଗଲାଣି, ପକଉନୁ ମା।
ପୁରୁଣା ମୁଣ୍ଡ।
ଆପଣମାନେ ଦେଖିପାରୁଛନ୍ତି, ଫାଷ୍ଟ ପଡ଼ିଲା ତା'ର ମୁଣ୍ଡ ଆଉ ତା'ର ଲାଞ୍ଜ। ସିଏ ଭଲସେ ଭଜାଯିବ ତାକୁ। ତାପରେ ଖୋଲିଲା ପରେ ଆଉ ଯେଉଁ ପିସ୍ ରହିଲା ସେସବୁ ପଡ଼ିବ। ଯଦି ଆପଣମାନଙ୍କୁ ପୋହଳା ମାଛ ଭଲ ଲାଗେ ଆଉ ତାହେଲେ କମେଣ୍ଟ କରିବେ, ସିଓର ଜଣେଇବେ। ଯଦି ଦେଶୀ ମାଛ ଖାଇପାରିବେ ସ୍ୱାଦ, ଯଦି ଆପଣମାନଙ୍କୁ ବି ଆମକୁ ଆମ ଭଳିଆ ଦେଶୀ ମାଛ ଖାଇବାକୁ ଭଲ ଲାଗେ, ତାହେଲେ ସିଓର ଜଣେଇବେ।
କଦଳୀ ପତ୍ର ପଡ଼ିଗଲାଣି।
ଦେଖନ୍ତୁ ଆପଣମାନେ, ଏବେ କଦଳୀ ପତ୍ର ରେଡ଼ି ହେଇଯାଇଛି, ଆସନ ରେଡ଼ି ହେଇଯାଇଛି, ପାଣି ରେଡ଼ି ହେଇଯାଇଛି, ସବୁ ରେଡ଼ି। ବାକି ରହିଲା ଏବେ ଖାଇବା ଷ୍ଟାର୍ଟ ହେବ। ଆଉ ସେପଟେ ମା ବି ମାଛକୁ ମାନେ ଭଜା ସାରିକି ତରକାରୀ କରିସାରିଛି ପୁରା।
ଚଟୁ ପୁରା କରୁଛ ପରା? ଚଟୁ ପୁରା କରୁଛ?
ହଁ, ଖୋସଣିରେ ଉଠଉଛି ଯେ ମାଛଟା ଭାଙ୍ଗିଯିବ ଚଟୁରେ।
ଦେଖିକି ତ ଜଣାପଡ଼ୁଛି ତରକାରୀ ବହୁତ ଟେଷ୍ଟି ଅଛି। ଆଉ ଚାଲନ୍ତୁ ଖାଇବା, ଜଣାପଡ଼ିବ ଖାଇଲେ କେମିତି କ'ଣ ଅଛି। ଭିଡ଼ିଓ ଏମିତି ଦେଖୁଥାନ୍ତୁ ଆଉ ଆମେ ବି ଖାଉଛୁ, ଆପଣମାନେ ଦେଖନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ ଭିଡ଼ିଓକୁ।
ଆଗରୁ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ତ।
ହଁ।
ସେଇଟା ସାଇଡ଼୍ ରଖିଛ ସେଇଟା।
ତୋ ଲାଗି ସେଟାରେ
ବେସନ ବଡ଼ା।
ବେସନ ବଡ଼ା।
ଏଇ ତୋ ଲାଗି ଏଟାରେ।
ଏଟା କି ବଡ଼ାଟା?
ଏଟା ଏଇ ଯୋଉ ବିହନ।
ବିହନ ବଡ଼ା।
ବିହନ ବଡ଼ା।
ହଁ, ସେଠି ତ ଲାଗିବ।
ମୁଣ୍ଡ ଭଜା।
ମାଛ ମୁଣ୍ଡ।
ଆପଣ ମୁଣ୍ଡ ଖାଇବା ପାଇଁ ଇଚ୍ଛୁକ?
ପୁରୁଣା ମାଛ ମୁଣ୍ଡ, ଦେଶୀ ମାଛ ମୁଣ୍ଡ।
ଭିଡ଼ିଓ ସବୁ ଭାଗ କରିଦିଅ, ଓଜନ କରି ଭାଗ
ମୁଣ୍ଡ ଖାଇବା ପାଇଁ ଇଚ୍ଛୁକ କି? ଭିଡ଼ିଓ ଅଛି।
କମ ବେଶୀ ହେଇଛନ୍ତି, ଓଜନ କରିଦିଅ।
କୁହ।
କାହାକୁ କାହାକୁ?
ଖାଇବା ଦେଇ ସେଇ ପଇସା ଯାଏ ପତ୍ର ସାଙ୍ଗରେ।
ଏଇଟା ଏଇଠି।
ଏଟା ହେଉଛି ବିହନ ବଡ଼ା। ଆପଣମାନେ ଖାଇବେ କି ବିହନ ବଡ଼ା?
ଆଜ୍ଞା।
ତୁରନ୍ତ ଏଇ ବିହନ ବଡ଼ାଟା ଖାଆନ୍ତୁ।
ବିହନ ବଡ଼ା କେ ରହିଛି?
ପୁଣି ଦେଶୀ ଖାନା କଦଳୀ ପତ୍ରରେ।
ଆଉ ପୁରା ଦେଶୀ ଷ୍ଟାଇଲ।
ଏଥର ତୋତେ ପାଣି
ନା ନା ନା, ଠିକ ଅଛି। ତମେ ତ ରଖିଲ ଆହୁରି ପାଣି ପୁରା ମରିଯିବ।
ଇଏ ହେଉଛି
ଆଉ ଲଙ୍କା ଅଛି ନା ଦବ?
ଲଙ୍କା ଖାଇବ?
ହଁ।
ପୁରା ଦେଶୀ ଷ୍ଟାଇଲ ଖାଇବା।
ପୁରା ଦେଶୀ ଷ୍ଟାଇଲ ଖାନା ମସ୍ତ ହେଇଛି। ଉଷୁନା ଭାତକୁ ଦେଶୀ ପୁଣା ମାଛ।
ବାସ୍, ଯିଏ ଯିଏ ଖାଇବା ଆସ।
ଆସ।
ଭାତ ଶାଗ ଟିକେ ନଗେଇଲେ ଖାଇବ।
ତା ସାଙ୍ଗରେ ପୁଣି ଦେଶୀ ସୁଜୁନା ଶାଗ।
ବିରିୟାନୀ ଟିକେ ହେଇଛି ନାକି? ବିରିୟାନୀ ଟିକେ ଏଇଠି ଗୋଟେ ଖାଇ ହେଇଗଲାଣି କି?
ଦେଶୀ ସୁଜୁନା ଶାଗ।
ଖାଇବ ଖାଅ।
ଶାଗଟା ଟିକେ ଆଣ।
ଶାଗ
ମୁଣ୍ଡଟା ଦେଖା।
ମୁଣ୍ଡଟା କାହାକୁ ଦେଖୁନି।
ଦେଶୀ ମାଛ ଭଜା ମୁଣ୍ଡ କିଏ ଖାଇବ ଜଲ୍ଦି ଆସ। ଲୋଭ କରିବନି କିନ୍ତୁ ପେଟ କାଟିବ।
ଶାଗ ଦେଇଦିଅ।
ଆଚ୍ଛା, ଖଟା କିଛି ଅଛି କି?
ହଁ, ଆଚାର ଅଛି।
ଦିଅ ନା।
ଲୁଣ ଦେ, ଲୁଣ।
ଲୁଣ ଦେବେ ମାନସ।
ପୁଣି ପ୍ରୋଗ୍ରାମ ଅଛି ଚିକେନ ରୁଟି।
ରାତି ପୁରା ମାଂସ ଆଣିତା।
ଟେଷ୍ଟ କରିବା।
ଚିକେନ ମୋ ତରଫରୁ ଚିକେନ ରୁଟି, ବୁଝିଲ? ଏଇଟା ରାତିକି। କେବଳ ଗୋଟେ ଜିନିଷ ପ୍ରୋବ୍ଲେମ ରହିବ, କାଠଟା ଗ୍ୟାସର ମସଲା କରିଦେବ, କାଠଟା ଅଳ୍ପ ଖର୍ଚ୍ଚ ହେବ।
ରାତି ଚିକେନ ହବ ନା?
ଚିକେନ ଅଣା ହବ ନା ଟିକେ ଚିକେନ ଆଉ ରୁଟି।
ସେଠି ବର୍ଷା କହିକି ଆସିଲେ ରାତି ଗଲେ ଚିକେନ କରିବା, ସେଠି କହିକି ଆସି ଚିକେନ କରିବା ଦିଅ।
ପାଣି କିଏ ନେବନି?
ମତେ ଟିକେ ଦିଅ ନା ପିଇବା।
ଶାଗଟା ଆଉ ଟିକେ ହେଇଥିଲେ ଟେଷ୍ଟ ଲାଗିଥାନ୍ତା।
ଟିକେ ଶାଗ ମତେ ଦିଅ।
ନା, ସେଇଟା ବି ତିନି ଜଣ ହାତ ବଢ଼େଇଲେ ଭଲ ହେଇଛି। ସେଇଟା ଗୋଟେ ୟୁଟ୍ୟୁବରେ ଆସିଲା, ପାଣିଟା ନାହିଁ, ସମସ୍ତେ ହାତ ବଢ଼େଇଲା।
ବଢ଼ିଆ ଟେଷ୍ଟ ହେଇଛି, ବଢ଼ିଆ ରାନ୍ଧୁଛୁ ମା। ଯାହା କହ, କଦଳୀ ପତ୍ର ଖାଇବା ତାର ଗୋଟେ ଅଲଗା ଇଏ।
କଦଳୀ ପତ୍ର ଖାଇବାଟା ଭଲ ଭଲ ଯେ, କାହିଁ ପତ୍ର ଗଛଟା ଗୋଟେ ଗଛ ଅଛି।
ଆମ ଘରେ ଯେନ ଆଇଁଷ ହୁଏ, କଦଳୀ ପତ୍ର ମୁଁ କାଟି ଆଣେ। ମତେ ବହୁତ ବଢ଼ିଆ ଲାଗେ।
କଦଳୀ ପତ୍ର ଖାଇବ।
ଯିଏ ଖାଉନ ଖାଉ, ମୁଁ ଖାଇନି କଦଳୀ ପତ୍ର। ଏତେ ଛୋଟିଆ ନା, ଆହୁରି ଏତେ ବଡ଼ ପତ୍ର ନେଇକି ଆସିନି, ବଡ଼ ପତ୍ର ଖାଇନି।
ଭଲ ଲାଗେ ନା?
ସେ ଯୋଉ ଗରମ ଗରମ ମାଂସଟା କି ଆଇଁଷଟା ତା ଦେହରେ ପଡ଼ିବ, ତାର ଗୋଟେ ବାସ୍ନାଟା ଅଲଗା ରକମ ବାହାରିବ।
ଆପଣମାନେ କୁହନ୍ତୁ, କଦଳୀ ପତ୍ର ଖାଦ୍ୟ କ'ଣ କ'ଣ କଦଳୀ ପତ୍ର?
ତା ଦେହରେ କ'ଣ ଭିଟାମିନ୍ ଅଛି?
କୁହନ୍ତୁ।
ଶାଗ।
ଆଉ ଗୋଟେ ରହିଲା ପିଆଜ।
ପୁରୁଣା ମାଛ। ବିହନ ବଡ଼ା ତୁ ପାଟିବନି।
ଆମେ ଶୁଖିଲା ଲଙ୍କା, ମାଛଟା ମିଠା ଅଛି।
ମାଛ ବଢ଼ିଆ ଅଛି, ପୁରା ଟେଷ୍ଟ ଏକ ନମ୍ବର।
ମାଛ ମିଠା ଅଛି। ଦେଖିକି ପଠେଇଛି ତ କଣ।
ମାଛକୁ ନା ତାକୁ?
ମାଛକୁ ବି ଦେଖିନି, ତାକୁ ବି ଦେଖିକି ପଠେଇଛି।
ନା, ମାଛଟା ଏକ ନମ୍ବର ଅଛି।